ତ ଗାଇଜ, ଆମେ ଗୋଟେ ଚିକେନର ହୋଲ୍ ପିସ୍, ଗୋଟେ ଲେଗ୍ ପିସ୍ ମଗେଇଥିଲୁ। ଆଉ ବହୁତ ବଡ଼ ସାଇଜ ଦେଖନ୍ତୁ, କେଡ଼େ ବଡ଼ ସାଇଜ ଦେଇଛି ଦେଖନ୍ତୁ, କେଡ଼େ ବଡ଼ ସାଇଜ ଦେଇଛି। ଆଉ ମାନେ ଦେଖନ୍ତୁ, ପୁରା ପିସ୍ ପୁରା ଧୀରେ ଧୀରେ କି ଛାଡ଼ି ଯାଉଛି ପୁରା। ଦେଖନ୍ତୁ, କୋଉ ଟାଇପର ପିସ୍ ଅଛି। ବହୁତ ବଢ଼ିଆ test. Hello guys, welcome back to my channel. ଆଉ ମୁଁ ଆକ୍ଚୁଆଲି ଭାଇଜାଗରେ ଅଛି। ଆଉ ଆମେମାନେ ଟିକେ ଆଜି ଇଭିନିଂରେ ବାହାରିଥିଲୁ, ଆମର ଆରକେ ବିଚ୍ ପାଖରେ ଟିକେ ବୁଲାବୁଲି କରିବା ପାଇଁ ବାହାରିଥିଲୁ। ଆଉ ଆରକେ ବିଚ୍ରୁ ହାଫ୍ କିଲୋମିଟର ପଛକୁ ଟିକେ ଆମ ଆଖିରେ ଗଲାବେଳେ ଆଖିରେ ପଡ଼ିଗଲା, ବହୁତ ସାରା ଫୁଡ୍ ଷ୍ଟଲ୍ ସବୁ ଅଛି। ଆମର ଯେମିତି ଓଡ଼ିଶାରେ ଖାଉ ଗଲି ଅଛି, ସେମିତି ଏଇଟା ଭାଇଜାଗର ଗୋଟେ ଖାଉ ଗଲି। ଆଉ ଏଠି ବହୁତ ସାରା ଫୁଡ୍ ଷ୍ଟଲ୍, ମାନେ ନନଭେଜ୍ ହଉ, ଭେଜ୍ ହଉ, ବହୁତ ସାରା ଭେରାଇଟି ସବୁ ଅଛି। ଆଉ ଚାଲନ୍ତୁ ଗାଇଜ୍, ଆଜିର ବ୍ଲଗ୍ରେ ଦେଖିବା, ଏକ୍ସପ୍ଲୋର କରିବା କ'ଣ ସବୁ ଏଇଠି ଖାଇବାକୁ ମିଳୁଛି ଆଉ କ'ଣ କେମିତି ସବୁ ଟେଷ୍ଟ ଅଛି। ଆଜିର ଭିଡ଼ିଓରେ କମ୍ପେୟାର କରିବା, ଦେଖିବା ଓଡ଼ିଶାରେ ତ ଆମେ ଖାଇଥିଲୁ, ଆନ୍ଧ୍ରାରେ କେମିତି କ'ଣ ମିଳୁଛି ଟିକେ କମ୍ପେୟାର କରିବା। ଚାଲନ୍ତୁ ଗାଇଜ୍, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
Son papdi, son papdi, son papdi.
ଦେଖନ୍ତୁ ଗାଇଜ୍, ଏଠି ସବୁ ବହୁତ ସାରା ସବୁ ଦୋକାନ ଅଛି। ଏଠି ମୋମୋ ଦୋକାନ, ଏଠି ଗୋଟେ କବାବ ଦୋକାନ, ଫାଷ୍ଟଫୁଡ ଅଛି। ଏଠି ଦେଖନ୍ତୁ, ଗୋଟେ ଫାଷ୍ଟଫୁଡ ଅଛି। ଏଠି ଗୋଟେ କ'ଣ ବମ୍ବେ ଚାଟ୍ ଗୋଟେ ଅଛି, ଟ୍ରାଏ କରିବା ଚାଲନ୍ତୁ। ବମ୍ବେ ଚାଟ୍ କ'ଣ ଦେଖିବା, ଏଠି ସବୁ ଚାଟ୍ ମିଳୁଛି। चाट होगा? चाट?
हाँ सर।
चाट, चाट एक चाट दीजिए, एक चाट। ଆକ୍ଚୁଆଲି ଚାଟ୍ର ଟେଷ୍ଟଟା ବଢ଼ିଆ ଅଛି, ପୁରା ରାଗ ରାଗ ଚଟପଟା ଆଉ ଟେଷ୍ଟଟା ବଢ଼ିଆ ଲାଗୁଛି।
କି ଚାଟ୍ ଏଟା?
ବଢ଼ିଆ ଲାଗୁଛି।
କି ଚାଟ୍?
ପୁରା, କିନ୍ତୁ ଓଡ଼ିଶା ଭଳିଆ ନୁହଁ, ଚଳିବ, ଠିକ ଠାକ ଅଛି। ଓଡ଼ିଶାରେ ଆଠୁ ଭଲ ମିଳେ।
ଓଡ଼ିଶାରେ ଆମର ଚାଟ୍ ଟା ଟିକେ ଭଲ ଥାଏ ନା?
ଭଲ ଥାଏ। ସାଇଜଟା ବି ଛୋଟ ଅଛି, ଆମ ଓଡ଼ିଶାରେ ଟିକେ ସାଇଜ ବଡ଼ ଥାଏ। ବାଗ ନାହିଁ। ପୁରା ମାନେ ସାଧା ସାଧା ଲାଗୁଛି ପୁରା। ମାନେ ଆମ ଭୁବନେଶ୍ୱରରେ ଯେମିତି ମିଳେ ସାବର୍ମା, ହାଲକା ସ୍ପାଇସି ଆଉ ମାନେ ଭେଜିଟେବୁଲ ପୁରା ଭର୍ତ୍ତି ଥିବ ହେଲା। क्या क्या होगा सर? क्या क्या होगा?
ये मसाला चिकन है, गार्लिक वाला है, गार्लिक वाला है, पुदीना वाला है, मलाई है, पेरी है, मुगलाई है।
हो गया लेग पीस।
वो फुल लेग है।
कर दो, एक कर दो।
हाँ, हो गया।
और चटनी है दूसरे साथ लाई।
और ये क्या है?
ये मुगलाई चिकन है, ये बंजारा वाला, ये अफगानी।
थोड़ा मलाई, मलाई तो टेस्ट।
मलाई वाला।
मलाई कर दो दो। ତ ଗାଇଜ୍, ଆମେ ଗୋଟେ ଚିକେନର ହୋଲ୍ ପିସ୍, ଗୋଟେ ଲେଗ୍ ପିସ୍ ମଗେଇଥିଲୁ ଆଉ ବହୁତ ବଡ଼ ସାଇଜ୍। ଦେଖନ୍ତୁ, କେଡ଼େ ବଡ଼ ସାଇଜ୍ ଦେଇଛି। ଦେଖନ୍ତୁ, କେଡ଼େ ବଡ଼ ସାଇଜ୍ ଦେଇଛି ଆଉ ପୁରା ଦେଖାଯାଉଛି ପୁରା ତନ୍ଦୁରୀ ଚିକେନ, ପୁରା ରେଡ୍ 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 ରେଡ୍, ବଢ଼ିଆ ହେଇଛି, ପୁରା ସୁନ୍ଦର ଲାଗୁଛି। ଆଉ ସେ ପୁରା ପରଫେକ୍ଟଲି ତାକୁ ପୁରା ମାନେ ପାଖାପାଖି 10-15 ମିନିଟ୍ ତାକୁ ଭଲ କି ପୁରା ତନ୍ଦୁର କଲା। ଆଉ ସାଲାଡ଼ଟା ବି ଯୋଉ ଦେଇଛି, ବଢ଼ିଆ ଲାଗୁଛି। ଦେଖିବା, ଚାଖିଆ ଚିକେନଟା କେମିତି କଣ ଲାଗୁଛି। ପୁରା ଲେମ୍ବୁ ଚିପୁଡ଼ିକି ଦେଲା। ଦେଖନ୍ତୁ, ପୁରା ଚିକେନ ଛାଡ଼ିଗଲା। ବହୁତ ସୁନ୍ଦର ଲାଗୁଛି। ମାନେ ଦେଖନ୍ତୁ, ପୁରା ପିସ୍ ପୁରା ଧୀରେ ଧୀରେ କି ଛାଡ଼ି ଯାଉଛି ପୁରା। ଦେଖନ୍ତୁ, କୋଉ ଟାଇପର ପିସ୍ ଅଛି। ବହୁତ ବଢିଆ ଟେଷ୍ଟ। ଏଇଟା ଆମକୁ ଓଡ଼ିଶାକୁ ଫେଲ୍ କରିଦେଲା। ଓଡ଼ିଶା ଦୁଇଟା ଆଇଟମ୍ ଜିତିଲା, କିନ୍ତୁ କବାବଟାରେ ଆନ୍ଧ୍ରା ଜିତିଗଲା। ଆଉ ହଁ, ବଢିଆ ବନେଇଛି। କଣ ଲାଗୁଛି, ମାନେ ଆ ପାଇଁ କିଛି ୱାର୍ଡ ନାହିଁ। ଆପଣ ଖାଇବାକୁ ହେଲେ ଆନ୍ଧ୍ରା ଆସିବାକୁ ପଡ଼ିବ। ମାନେ ଦେଖନ୍ତୁ, ଗୋଟେ ଛୋଟ ରୋଡ ସାଇଡ୍ ଗୋଟେ ଷ୍ଟଲ୍ କେତେ ସୁନ୍ଦର ଭାବେ ସେ ବନେଇଛନ୍ତି। ମାନେ ରେଷ୍ଟୁରାଣ୍ଟ ବାଲା ବି ଏମିତିଆ କରିବେନି। କଣ ଲାଗୁଛି, ପୁରା ମାନେ ପରଫେକ୍ଟ ଚାଖଣା। ଆଉ ଚିକେନଟା ଏତେ ବଢିଆ ସିଝିଛି, ମାନେ ହାଡ଼ରୁ ମାଂସ ପୁରା ବାହାରି ଯାଉଛି। ଆଉ ଚିକେନଟା ଏତେ ସଫ୍ଟ, ମାନେ ମ୍ୟାରିନେଟ୍ ବଢିଆ କରିଛି ସେ। ଆଉ ପୁରା ସବୁ ରାଗ ଲୁଣ ପୁରା ପରଫେକ୍ଟ, ବଢିଆ ଲାଗୁଛି ଟେଷ୍ଟ, ପୁରା ମଜା ଆସିଗଲା ଖାଇକି। ତ ଗାଇଜ୍, ଆମେ ଆଉ ଗୋଟେ ଚିକେନ ମୋମୋ ଅର୍ଡ଼ର କରିଥିଲୁ ଆଉ ଆସିଯାଇଛି। ଏଥିରେ ରହୁଛି 5 ପିସ୍ ରହୁଛି। 5 ପିସ୍ର ଦାମ ଅଛି 80 ଟଙ୍କା। ମାନେ ବାଙ୍ଗଲୋର ରେଟ୍ରୁ ବି କାଟିଦେଲା ନା। ବାଙ୍ଗଲୋରରେ ଆମେ ଖାଇଥିଲୁ 70, 60, 70 ଟଙ୍କା, ଆଉ ଏଠି 80 ଟଙ୍କା ଅଛି। ଆମ ଓଡ଼ିଶାରେ ତ ଏତିକି 20-30 ଟଙ୍କା ନେବେ। ଆଉ ଦେଖିବା ଟେଷ୍ଟଟା କେମିତି କ'ଣ ଅଛି। ମେନ୍ ହେଉଛି ସେଇ ଆଉ ସେପ୍ଟା କିନ୍ତୁ ମାନେ ଡେକୋରେସନ୍, ମାନେ ଲୁକ୍ଟା ତ ବହୁତ ବଢ଼ିଆ ଅଛି ଆଉ ପୁରା ମୋଦକ ଭଳିଆ ଦେଖାଯାଉଛି। କିନ୍ତୁ ଏଇଟା ଆମର ଭେଜ୍ ବି ଅଛି, ନନଭେଜ୍ ବି ଅଛି। ଆମେ ତ ନନଭେଜ୍ ଅର୍ଡ଼ର କରିଥିଲୁ। ଦେଖିବା କେମିତି କ'ଣ ଟେଷ୍ଟ ଅଛି। କ'ଣ ଷ୍ଟଫିଂ ଅଛି କିରେ, ଦେଖିଲୁ। ପୁରା ଗୋଟେ ବଡ଼, ମାନେ ବଡ଼ ଚିକେନ ପିସ୍ ଗୋଟେ ତା ଭିତରେ ଅଛି। ମାନେ ଷ୍ଟଫିଂ ପୁରା ଭର୍ତ୍ତି ହେଇକି ଅଛି। ଟେଷ୍ଟ ବହୁତ ବଢ଼ିଆ ଅଛି। ପ୍ରାଇସ୍ ହିସାବରେ ଟେଷ୍ଟ ବହୁତ ବଢ଼ିଆ ଅଛି। ମୁଁ ଭାବୁଥିଲି 80 ଟଙ୍କାଟା ଅଧିକ ଅଛି। ନାଇଁ, ଠିକ ଅଛି। ମୁଁ ଏଇଭଳିଆ
ସୋୟାବିନ୍ ଅଛି ନା ଚିକେନ ଅଛି?
ଚିକେନ ଅଛି। ଭୁବନେଶ୍ୱର ତ ପ୍ରାୟ ଜାଗାରେ ସୋୟାବିନ୍ ରହୁଛି, ସେଥିପାଇଁ ସେମାନେ ଏତେ ରେଟ୍ କମ୍ ନେଉଛନ୍ତି, 20 ଟଙ୍କା, 30 ଟଙ୍କା। ଡିଫରେନ୍ସଟା ଆପଣ ଜାଣନ୍ତୁ। ପଇସା ଅଧିକ ନିଅ, କିନ୍ତୁ କ୍ୱାଲିଟି ଜିନିଷ ଦିଅ। ପୁରା ଚିକେନ ଦିଲଖୁଶ ହେଇଗଲା ପୁରା, ଖାଇକି ମଜା ଆସିଗଲା। ବହୁତ ବଢ଼ିଆ ଲାଗୁଛି। ପୁରା ମୋ ପାଟିରେ ଚିକେନ କଚକଚ ହଉଛି। ପୁରା ଚିକେନଟା ବାଜୁଛି ପାଟିକି ବି।
ଦେଖ ଦେଖ ଦେଖ।
ସତରେ ପୁରା ଚିକେନଟା ପାଟିକି ବାଜୁଛି।
ଆଉ ଆଣିବି?
ଆଣିବା। ହଉଛି, କହିଦେବା।
भैया, और एक और एक।
ମାନେ ଚିକେନ ଖାଇ ଦେଖନ୍ତୁ।
ର ର ର ର ର।
ମାନେ ପୁରା ଚିକେନ ଆସୁଛି ପୁରା, ଦେଖନ୍ତୁ, ସୋୟାବିନ୍ ନୁହଁ, ପୁରା ଚିକେନ। ଷ୍ଟଫିଂଟା ପୁରା ଟେଷ୍ଟି ଅଛି ଆଉ ପୁରା ପାଟିକୁ ଚିକେନଟା ବାଜୁଛି। ଆଉ ତା ଦେହରେ ଯୋଉ ଛୋଟ ଛୋଟ ଲଙ୍କା କାଟିକି ପକେଇଛନ୍ତି, ବହୁତ ବଢିଆ ଲାଗୁଛି, ରାଗ ରାଗ, ବହୁତ ବଢିଆ, ପୁରା ମାନେ ପରଫେକ୍ଟ ମୋମୋ। ମୁଁ ଭାବୁଥିଲି ପ୍ରାଇସ୍ ଅନୁସାରେ ଏତେ ଭଲ ଲାଗିବନି, କିନ୍ତୁ ପ୍ରାଇସ୍ ଅନୁସାରେ ପୁରା ମାନେ ପ୍ରାଇସ୍ ଠୁ ଆହୁରି ବଢିଆ ଅଛି।
ତ ଗାଇଜ, ମୋର ତ ଆଜି ଭେଜ୍, ତ ମୁଁ ଆଜି ଭେଜ୍ ମୋମୋ ଆଣିଛି। ଦେଖିବା ଖାଇବା କେମିତି। ଚିକେନ୍ ମୋମୋ ଯେମିତି ଦେଖିଲେ କି ସବୁ କହୁଛନ୍ତି ବହୁତ ଭଲ ହେଇଛି, ଭେଜ୍ ମୋମୋ ଦେଖିବା। ବହୁତ ଗରମ ଅଛି। ବହୁତ ହି ବଢ଼ିଆ ଅଛି। ଷ୍ଟଫିଂରେ ପୁରା ଯୋଉ ଗାର୍ଲିକର ବାସ୍ନାଟା ଆସୁଛି, ମସ୍ତ ଲାଗୁଛି। ଆଉ ଭେଜିଟେବଲ ଗୁଡ଼ା ବି ପୁରା ବେଶୀ ଭାଜି ହେଇନି, ପୁରା କ୍ରଞ୍ଚି ଅଛି। ଖାଇବା ପାଇଁ ପୁରା ମଜା ଲାଗୁଛି। ଆଉ ବାହାରର ବି ଯୋଉ ଲେୟରଟା ଅଛି ପୁରା ପତଳା, ମଗ ଆଉ ମଜା ଆସିଗଲା ଖାଇ।